ବହୁତ ପାହାଚ ଉଠିବାକୁ ପଡୁଛି, ଆସ୍ତେ ଆସ୍ତେ ପାହାଚ ଉଠିବାକୁ ପଡୁଛି। ଗୋଡ଼ ଆଣ୍ଠୁ ଫାଣ୍ଠୁ ଯାହାର ଖରାପ ଥିବ, ଗୋଡ଼ ପୁରା ଉଠିବା କଷ୍ଟ କରିବାକୁ ପଡୁଛି। ଗହଳି ଆଉ ଏଠି ଏତେ ପାହାଚ ସ୍ଲୋପିଂ ହେଇଛି ପାହାଚ ଗୁଡ଼ିକ, ଏଠି ଏତେ ଗହଳି, ପ୍ରବଳ ଗହଳି ହେଲା, ପ୍ରବଳ ଗହଳି। ଏଟା କୋଉ ଜାଗା ତ ସବୁ କମେଣ୍ଟ କରି କହିବେ କୋଉ ସ୍ଥାନ ଇଏ। ପ୍ଲେସଟା ଛୋଟ, ବହୁତ ଲୋକ ହେଇଯାଉଛନ୍ତି ଯେ ବହୁତ ଗହଳି ହେଇଯାଉଛି ଦର୍ଶନ କରିବା। ଠାକୁର ଦର୍ଶନ ହେଲା?
ହଁ, ଠାକୁର ଦର୍ଶନ ହେଲେ, କିନ୍ତୁ ଭିତରେ ବହୁତ ଗହଳି ଅଛି ମାଉସୀ। ଭିତରେ ପଟେ ମାନେ ସମସ୍ତଙ୍କୁ କୁଦି ଦଉଛନ୍ତି। ଗୋଟେ ଲାଇନ ହେଇକି ଗଲେ ଭଲ ହୁଅନ୍ତା।
ନା, ଯାହା ଭିତରେ ଗହଳି ହେଲେ ବି ପୁରା ମନ୍ଦିର ଫ୍ରଣ୍ଟରେ କିନ୍ତୁ ଦର୍ଶନ ଟିକେ ଭଲ ହେଇପାରୁଛି ନା?
ହଁ, ମାନେ ଯୋଉ ବୁଢା ବୁଢୀ ଅଛନ୍ତି, ବ୍ରାହ୍ମଣ ମାନେ ତାଙ୍କୁ ମାନେ ଟିକେ ଭଲରେ ଦେଖୁ ବି ନାହାନ୍ତି। ସମସ୍ତେ ଖାଲି କହୁଛନ୍ତି ସମସ୍ତେ ଏକ ସମାନ ଭିତରକୁ ଯାଅ ବୋଲି। ବହୁତ ରାଗୁଛନ୍ତି ବି। ଏଠି ଟିକେ ଭଲ କରିବା କଥା ନା ମାଉସୀ?
ମନ୍ଦିର ବେଢ଼ା ପରିକ୍ରମା ଏବେ କରିବା ମନ୍ଦିର ଚାରିପଟେ। ଏତେ ଲୋକ ଗହଳି, ଆଜି ଦର୍ଶନ କଲା ବେଳକୁ ବହୁତ ସମୟ ଲାଗିଯିବ, କିନ୍ତୁ ଯାହା ହଉ ଦର୍ଶନଟା ଭଲରେ ହେଇଗଲା ନା?
ଏପଟେ ଆଉ ଛାଡୁନାହାନ୍ତି ପୁରା ବନ୍ଦ।
ହଁ, ଯାହା ହଉ ଭଗବାନ ଆମର ଗୋଟେ ଡୋରି ଦେଲେ।
ଏ ଲୋକ ଠିଆ ହେଇନଉ ନା, ଠିଆ ହେଇଯିବେ ବୋଲି। ନିଳମାଧବ ଭଲ ହେଇଯାଅ ପ୍ରଭୁ, ତମେ ଭଲ ହେଇଯାଅ। ଯାରେ ତୁମ୍ଭେ
ବେଢ଼ା କାଳୀ। କେତେ ମନ୍ଦିର ଗଣିଲ? କେତେଟା ମନ୍ଦିର ଜଣା ପଡୁନି ନୁହଁ? ପୁରା ତଳକୁ ବି ଦେଖାଯାଉନି ନା, ଏଇଠି ବି ରହିଲେ କେତେ ମନ୍ଦିର ଜଣା। ଏରେ କୁଆଡେ ଗଲା ବିୟୁଟି? ଚାଲ ଚାଲ ଚାଲ।
ଏପଟେ ଯାହା ଛାଡୁଥିଲେ ଟୋଟାଲ ସିଲ୍ କଲେ, ବନ୍ଦ କଲେ।
ଭାଗ୍ୟରେ ଥିଲା ଦର୍ଶନ।
ଭାଗ୍ୟ, ହଁ ପ୍ରଭୁ, ସେପଟେ ଗୋଟେ ଆସିପାରିଥାନ୍ତେ।
ହଉ, ଯାହା ଠାକୁରଙ୍କ ଇଚ୍ଛା ଥିବ ଆଉ।
ଏଠି କଣ ଟିକେ ଦେଖୁନା, ଦେଖ କଣ ଟିକେ। ଏଠି ଟିକେ ଦେଖ।
ବହୁତ ଗୁଡାଏ ମନ୍ଦିର ଭିତରେ ନାଇଁ? ଗୁଡାଏ ମନ୍ଦିର। ଯେତିକି ପାହାଚ ଏଠି ବାବା ଯିବ ତଳକୁ, ଏଠି ମହାନଦୀ, ଆଉ ମହାନଦୀ କୂଳରେ ମନ୍ଦିରଟି ବଢିଆ ଲାଗୁଛି ଦେଖିବା ପାଇଁ କି। ଆଉ ଯିବା ଆଉ ନଦୀ କୂଳକୁ। ହଁ, ମାଧବ ଭିତରକୁ ଯିବା।
ପୂତଶୀର୍ଷं ଶ୍ରୀଖଣ୍ଡ
ବଢିଆ ଲାଗୁଛି। ଯେମିତି ଆଗରୁ ପାହାଡ଼ ଯେମିତି ଥିଲା, ଯେମିତି ଆମର ଶବର ରାଜା ପୂଜା କରୁଥିଲେ, ସେମିତି ତାର ସାମ୍ପୁଲ ଟିକେ ରଖିଛନ୍ତି ଆଉ ସେଇଭଳି ଟିକେ କରିଛନ୍ତି ଆଉ ସେଇଭଳି ଫିଲ୍ ଯେମିତି ହବ।
ଶରଣं ବ୍ରଜାମି। ହେ ନୀଳମାଧବं ତବ
ଏ ବିଦ୍ୟାପତି, ହଁ, ଏ ଶବର ରାଜା ଇନ୍ଦ୍ରଦ୍ୟୁମ୍ନ ନିଳମାଧବ, ଏ ବିଶ୍ୱବସୁ।
ଚିतं କୁରୁଷ୍व ସତतं ପୁନରାତ୍ମନ୍ୟେହं ଭକ୍ତାୟ ଯଶ୍ଚ ପୁରୁଷାର୍ଥ ଚତୁଷ୍ଟୟं ଚ।
ସବୁ ଲଳିତା ଆଉ ସହଚରୀ।
କଣ କହିଲେ, ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧିକି ଆଣିଥିଲେ ତାଙ୍କୁ ଦେଖେଇବା ପାଇଁ ଠାକୁରଙ୍କୁ। କାଟିଦିଅ।
ବିରିୟାନୀ ଫିରିୟାନୀ ସବୁ ଫିନିଶ।
ହୋଟେଲ ବାଟରେ ବେଶୀ ହୋଟେଲ ନାହିଁ।
ଗୋଟେ କାମ କର।
ଗୋଟେ ହୋଟେଲ ବହୁତ ମାଡ଼ ଏଠି। ଏପରି ଲୋକ ବି ଫେରିକି ଯାଉଛନ୍ତି ଖାଇବା ନାହିଁ ବୋଲି। ଖିଆ ପିଆ ସରିଲା, ରାମ ମନ୍ଦିର ଯିବା। ଗାଡ଼ି ଏବେ ପାହାଡ଼ ଉପରକୁ ଉଠୁଛି, ରାମ ମନ୍ଦିର ପାଖକୁ, ପାହାଡ଼ ଉପରକୁ। ବହୁତ ଗାଡ଼ି ଉଠୁଛି, ପ୍ରବଳ ଜାମ୍ ଏଠି ଉପରକୁ ଉଠିବା ପାଇଁକି। ଗାଡ଼ିଟା ପାର୍କିଂ ହେଇପାରୁନି। କୋଉଠି ପାର୍କିଂ କଲେ ତାପରେ ମନ୍ଦିରକୁ ଯିବା।
ସେପଟେ ଟିକେ।
ରାତ୍ରି ସମୟରେ ସହରମାନଙ୍କରେ ଯୋଉ ଲାଇଟ୍ ସଜାସଜି, ଏଇଗୁଡ଼ାକ ହିଁ ବହୁତ ଆକର୍ଷଣ ନା? କେମିତି ଦେଖାଯାଉଛି ଦେଖିଲ, ଯେମିତି ସାପ ଭଳି ଏମିତି ବଙ୍କେଇ ବଙ୍କେଇ ହେଇକି ଲାଇଟ୍ ଗୁଡ଼ାକ ସବୁ। ରାଜଧାନୀ ଆଉ ଆସୁଛି ଆଗକୁ, କ୍ୟାପିଟାଲ। ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ସମୟ ପ୍ରାୟ 7:30। ହଉ, ଘରକୁ ଯିବା, ତାପରେ କଥା ହେବା। ଓ ଏ ତିନିଟା ପେନ୍ ଦେଖିବାକୁ ଖୋଲ କେମିତି?
ଆଉ ଏଇଟା। ଏଇଟା ଏଇଠୁ ଖୋଲା ହବ। ଏଇଟା ଏଇଠୁ ଖୋଲା ହବ ଆଉ ଏଇଟା ଏଇଠୁ ଖୋଲା ହବ। ଆଉ ଏଇଟା ଏମିତି ଖେଳାଇକି ୟା ଭିତରେ ପଶିବ।
ହଁ, ଆଉ ବଢିଆ। ଆଉ ଖଣ୍ଡା ବନ୍ଧୁକ।